ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଦଶମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଏନଭାରମେଣ୍ଟାଲ ଆଣ୍ଡ କିଛି ନ୍ୟାଚୁରାଲ୍ ରିସୋର୍ସେସ୍ ବିଷୟରେ ଆମେ ଡିସ୍କସନ୍ କରୁଛେ ଚାପ୍ଟର 10ରେ। ଆଉ ଚାପ୍ଟର 10 ଆଜି ଆମେ ଡିସ୍କସନ୍ କରିବା ପାର୍ଟ 6। ଆଉ ପାର୍ଟ 6ରେ ଆମର ଆଜି ଡିସ୍କସନ୍ର ଟପିକ୍ ରହିବ ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ଉତ୍ତପ୍ତତା ବା ତାପମାତ୍ରା ବୃଦ୍ଧିର କାରଣ ଆମେ ଡିସ୍କସନ୍ କରିବା, ତା ସହିତ ତା'ର କେଉଁ ସବୁ ପ୍ରଭାବ ରହିଛି, ଯଦି ଆମେ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି ତା'ର କାରଣ କ'ଣ, ତା'ର ପ୍ରଭାବ କ'ଣ, ତା ସହିତ କିଭଳି ଭାବରେ ବିଶ୍ୱ ତାପମାତ୍ରା ଯେଉଁ ଉତ୍ତପ୍ତତା ବୃଦ୍ଧି ପାଉଛି ତାକୁ କିଭଳି ଭାବରେ ନିରାକରଣ କରିପାରିବା, ତାହା ଆଜି ଆମେ ଡିସ୍କସନ୍ କରିବା ପାର୍ଟ 6ରେ। ଆଉ କହି ରଖୁଛି, ଏଇ ପାର୍ଟ 6 ସହିତ ଆମେ ଟୋଟାଲ୍ ଆମର +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଟୋଟାଲ୍ ଚାପ୍ଟରଟାକୁ ଆଜି ଏଣ୍ଡ କରିବା। ଆଜି ଦଶମ ଅଧ୍ୟାୟ ଏଣ୍ଡ ହେବ, ତା ସହିତ ଆପଣଙ୍କର +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର କୋର୍ସ ମଧ୍ୟ ଆଜି ଆମେ ସାରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଦଶମ ଅଧ୍ୟାୟର ପାର୍ଟ 5। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛି +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଦଶମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ପରିବେଶ ଓ ପ୍ରାକୃତିକ ସମ୍ପଦ। ସେଇ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 6ରେ। ଆଉ ପାର୍ଟ 6ରେ ଆମର ପର୍ଟିକୁଲାରଲି ଡିସ୍କସନ୍ ଆଜି ଟପିକ୍ରେ ଆମେ ରଖିଛେ ବିଶ୍ୱ ତାପମାତ୍ରା ବୃଦ୍ଧି କ'ଣ, ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ କ'ଣ, ତା ସହିତ ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ କ'ଣ, ଆଉ ଶେଷରେ ଆଲୋଚନା କରିବା ବିଶ୍ୱ ତାପମାତ୍ରା ବୃଦ୍ଧିର ନିରାକରଣ ଆମେ କିଭଳି ଭାବରେ କରିବା। ମୁଁ ଆହୁରି କହି ରଖୁଛି, ଏଇଟା ହେଉଛି ଆମର +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଶେଷ ଅଧ୍ୟାୟ, ବା ଆମେ କହିପାରିବା ଶେଷ ଅଧ୍ୟାୟ ସହିତ ଆଜି ଆମେ ସିଲାବସ୍ କମ୍ପ୍ଲିଟ୍ କରିବା। ତା ସହିତ ଆଗକୁ କ'ଣ ଜାରି ରହିବ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ଓକେ, ତ ପ୍ରଥମେ ଜାଣିନେବା କ'ଣ ରହିଛି ବିଶ୍ୱ ତାପମାତ୍ରା ବୃଦ୍ଧି କ'ଣ ବା what is global warming, ଯାହାକି ଆପଣଙ୍କର 2025ରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତ ପ୍ରଥମେ ଯଦି କ୍ୱେଶ୍ଚିନ୍ କେବେ ବି ଆପଣଙ୍କୁ ଫେସ୍ କରୁଛନ୍ତି 2 ମାର୍କ ହଉ 3 ମାର୍କ ବା ଲଙ୍ଗ୍ ଟାଇପ୍ରେ, ବିଶ୍ୱ ତାପମାତ୍ରା ବୃଦ୍ଧି କ'ଣ, ତ ଆପଣ ଲେଖିପାରିବେ ପରିବେଶ ଜନିତ ଅନେକ ସମସ୍ୟା ରହିଛି, ସେଥିମଧ୍ୟରୁ ବିଶ୍ୱ ତାପମାତ୍ରା ବୃଦ୍ଧି ଅନ୍ୟତମ। ସେକେଣ୍ଡ ପଏଣ୍ଟରେ ଆପଣ ଲେଖିପାରିବେ ବାୟୁମଣ୍ଡଳରେ ସବୁଜ କୋଠରୀ ବାଷ୍ପର ଅତ୍ୟଧିକ କେନ୍ଦ୍ରୀକରଣ ଯୋଗୁଁ ପୃଥିବୀ ପୃଷ୍ଠରେ ତାପମାତ୍ରାର କ୍ରମାଗତ ବୃଦ୍ଧିକୁ ବିଶ୍ୱ ତାପମାତ୍ରା ବୃଦ୍ଧି କୁହାଯାଏ। ଓକେ, ତ କାହାକୁ ବିଶ୍ୱ ତାପମାତ୍ରା ବୃଦ୍ଧି କହିବା? ଯେତେବେଳେ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍, ଆମେ ଯେଉଁଟା କହୁଛେ ସବୁଜ କୋଠରୀ ଗ୍ୟାସ୍, ଯାହା ଆପଣଙ୍କର ମିଥେନ୍ ହେଉ, କାର୍ବନ ଡାଇଅକ୍ସାଇଡ଼୍ ହେଉ, ଏଗୁଡ଼ିକ ଯେତେବେଳେ ବୃଦ୍ଧି ପାଉଛି ତା ଦ୍ୱାରା ପୃଥିବୀ ପୃଷ୍ଠରେ ତାପମାତ୍ରା କ୍ରମାଗତ ବୃଦ୍ଧି ପାଉଛି, ଯାହାକୁ ଆମେ କହୁଛେ ବିଶ୍ୱ ତାପମାତ୍ରା ବୃଦ୍ଧି। ତୃତୀୟ ପଏଣ୍ଟରେ ଆପଣ ଲେଖିପାରିବେ ଅତ୍ୟଧିକ ଅଙ୍ଗାରକାମ୍ଳ ଗ୍ୟାସ୍, ମିଥେନ୍, ଇଥେନ୍ ଇତ୍ୟାଦି ବାୟୁମଣ୍ଡଳକୁ ନିକ୍ଷେପ ହେବା, ସର୍ବୋପରି ମଣିଷର ପ୍ରକୃତି ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବିଶ୍ୱ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଆମେ ଯଦି ଆପଣ ଦେଖିଥିବେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେତେବେଳେ ପାର୍ଟ 5 ଡିସ୍କସନ୍ କରୁଥିଲେ, ଯେତେବେଳେ ମୁଁ କହିଥିଲି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଆମେ ଡିସ୍କସନ୍ କରୁଥିଲେ, ଜଳବାୟୁ ପରିବର୍ତ୍ତନ ସମୟରେ ମୁଁ କହିଥିଲି କିଭଳି ଭାବରେ ମାନବିକ କାର୍ଯ୍ୟକଳାପ ଭାରତ ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ଘଟାଉଛି, ତା ସହିତ ଜଳବାୟୁ ପରିବର୍ତ୍ତନ ମଧ୍ୟ ଘଟୁଛି। ତ ଏଠି ମଧ୍ୟ ଆମେ ଡିସ୍କସନ୍ କରୁଥିଲେ କିଭଳି ଭାବରେ ମନୁଷ୍ୟର ମାନବିକ କାର୍ଯ୍ୟକଳାପ ଯୋଗୁଁ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ଘଟୁଛି, ମିଥେନ୍ର ପରିମାଣ ବୃଦ୍ଧି ଘଟୁଛି, ଇଥେନ୍ର ପରିମାଣ ବୃଦ୍ଧି ଘଟୁଛି, ଯାହାଦ୍ୱାରା କି ବାୟୁମଣ୍ଡଳରେ ଯେଉଁ ତା'ର ସିଷ୍ଟମ୍ ଥାଏ ସେ ସିଷ୍ଟମ୍ ବିଗିଡ଼ି ଯାଉଛି ଏବଂ ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ଘଟୁଛି। ଓକେ, ତ ଆମେ ଡିସ୍କସନ୍ କରୁଥିଲେ ବିଶ୍ୱ ତାପମାତ୍ରା କାହାକୁ କୁହାଯାଏ। ବର୍ତ୍ତମାନ ଡିସ୍କସନ୍ କରିବା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ କ'ଣ, ବା ଆମେ ଡିସ୍କସନ୍ କରିବା what is the factor of global warming ବା କଜେସ୍ ଅଫ୍ ଗ୍ଲୋବାଲ୍ ୱାର୍ମିଂ। ତ ପ୍ରଥମ ପଏଣ୍ଟ କହୁଛି କେଉଁ ସବୁ କାରଣ ପାଇଁ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି। ପ୍ରଥମ କାରଣ କହୁଛି ବାୟୁମଣ୍ଡଳରେ ସବୁଜ ଗ୍ୟାସ୍ର ବୃଦ୍ଧି, ସବୁଜ ଗୃହ ଗ୍ୟାସ୍ର ବୃଦ୍ଧି। ଯେମିତି କହିଥିଲି ଆପଣଙ୍କର ଅଙ୍ଗାରକାମ୍ଳ ହେଉ, କାର୍ବନ ଡାଇଅକ୍ସାଇଡ଼୍ ହେଉ, ମିଥେନ୍ ହେଉ, ଇଥେନ୍ ହେଉ, ଏସବୁ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ଘଟୁଛି, ଯାହାଦ୍ୱାରା କି ବିଶ୍ୱ ତାପମାତ୍ରାରେ ବା ଗ୍ଲୋବାଲ୍ ୱାର୍ମିଂ ଘଟୁଛି। ସେକେଣ୍ଡ କହୁଛି ଓଜନ ସ୍ତରରେ ଯେଉଁ ଗର୍ତ୍ତ ହେଉଛି ତା ଦ୍ୱାରା ମଧ୍ୟ ବିଶ୍ୱ ତାପମାତ୍ରାରେ ବୃଦ୍ଧି ଘଟୁଛି। ତୃତୀୟ ପଏଣ୍ଟ କହୁଛି ଯେଉଁ ଆଗ୍ନେୟଗିରି ଅଛି, ସେଇ ଆଗ୍ନେୟଗିରିର ଯେତେବେଳେ ଉଦ୍ଗୀରଣ ଘଟୁଛି, ସେଥିରେ ବିସ୍ଫୋରଣ ଘଟୁଛି, ତାହା ମଧ୍ୟ ଆମେ କହିପାରିବା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ଚତୁର୍ଥ ପଏଣ୍ଟ କହୁଛି କୃଷି ଓ ଶିଳ୍ପଜନିତ କାର୍ଯ୍ୟକଳାପ। ଯେତେବେଳେ କୃଷି କାର୍ଯ୍ୟ କରୁଛେ, ଅନେକ କୀଟନାଶକ ବା ରାସାୟନିକ ସାର ପ୍ରୟୋଗ କରୁଛେ, ଯାହାକି ଆମେ କହିପାରିବା ପରିବେଶ ପ୍ରଦୂଷିତ କରୁଛି ଆଉ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହେଉ ତାହା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ସେଭଳି ଯଦି କହିବା ଶିଳ୍ପଜନିତ କାର୍ଯ୍ୟକଳାପ, ଯାହା ବି ଆମେ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ କରୁଛେ, ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ୍ କରୁଛେ, ତା ଦ୍ୱାରା ଆମର ତାପମାତ୍ରା ବୃଦ୍ଧି ଘଟୁଛି। ନେକ୍ସଟ ପଏଣ୍ଟ କହୁଛି ଜଙ୍ଗଲ କ୍ଷୟ।
ମନୁଷ୍ୟ ନିଜର ସହରୀକରଣ, ନିଜର ଆମେ କହିପାରିବା ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ପରିବେଶକୁ ସବୁବେଳେ ପ୍ରଦୂଷିତ କରୁଛି। ତାଦ୍ୱାରା କି ଯେତେ ମାତ୍ରାରେ ଜଙ୍ଗଲ ଆମର କଟାଯାଉଛି, ସେଇ ମାତ୍ରାରେ ଜଙ୍ଗଲ ସୃଷ୍ଟି କରାଯାଉ ନାହିଁ। ତ ଜଙ୍ଗଲ କ୍ଷୟ ଆମେ କହିପାରିବା ବିଶ୍ୱ ତାପମାତ୍ରା ଗୋଟିଏ ପ୍ରମୁଖ କାରଣ। ଲାଷ୍ଟ ପଏଣ୍ଟ କହିପାରିବା ଜୀବାଶ୍ମ ଜାଳେଣୀ। ଆମେ କୋଇଲା ହେଉ, କାଠର ଏଇ ଯେଉଁ ଜାଳେଣୀ କରୁଛେ, ସେଥିରୁ ନିର୍ଗତ ଧୂଆଁ ମଧ୍ୟ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ତ ଆମେ ଡିସ୍କସନ୍ କରୁଥିଲେ ପ୍ରଥମେ ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ କାହାକୁ କୁହାଯାଏ। ତାପରେ ଡିସ୍କସନ୍ କରୁଥିଲେ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ କ'ଣ। ତ ଆମେ କହିପାରିବା ବାୟୁମଣ୍ଡଳରେ ସବୁଜ ଗ୍ୟାସର ବୃଦ୍ଧି ହେଉ, ଓଜନ ସ୍ତରରେ ଗର୍ତ୍ତ ହେଉ, ଆଗ୍ନେୟଗିରିରେ ଉଦ୍ଗୀରଣ ହେଉ, କୃଷି ଓ ଶିଳ୍ପଜନିତ କାର୍ଯ୍ୟକଳାପ ହେଉ ବା ଜଙ୍ଗଲ କ୍ଷୟ ହେଉ। ତା ସହିତ ଶେଷରେ ଆମେ ଦେଖିଲେ ଜୀବାଶ୍ମ ଜାଳେଣୀର ଅତ୍ୟଧିକ ବ୍ୟବହାର କିଭଳି ଭାବରେ ପୃଥିବୀ ପୃଷ୍ଠରେ ବିଶ୍ୱ ତାପମାତ୍ରାର ବୃଦ୍ଧିର କାରଣ ଘଟୁଛି, the causes of global warming. ତାପରେ ତୃତୀୟରେ ଆମେ ଡିସ୍କସନ୍ କରିବା ବିଶ୍ୱ ତାପମାତ୍ରାର ବୃଦ୍ଧିର ପ୍ରଭାବ କ'ଣ ପଡ଼ୁଛି, what are the impact of global warming. କିଭଳି ଭାବରେ କ'ଣ ସବୁ ଇଫେକ୍ଟ ପଡ଼ୁଛି ଯେତେବେଳେ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି, ଗ୍ଲୋବାଲ୍ ୱାର୍ମିଂ ଘଟୁଛି, ତାହା କ'ଣ ସବୁ ପ୍ରଭାବ ପକାଉଛି। ତ ପ୍ରଥମ ପଏଣ୍ଟ କହୁଛି ତାହା ବରଫ ତରଳିବା। ଯଦି ମୁଁ କହୁଛି, ଆଉ ଥରେ ରିପିଟ୍ କରୁଛି, ଯେତେବେଳେ ଆମେ ପ୍ରିଭିୟସ୍ ଟାଇମ୍ରେ ପାର୍ଟ 5ରେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ପଢ଼ୁଥିଲେ, ସେଠି ମଧ୍ୟ କହିଥିଲେ ଯଦି ଜଳବାୟୁ ପରିବର୍ତ୍ତନ ଘଟୁଛି, ତାର ସିଧାସଳଖ ପଡ଼ୁଛି ଯେଉଁ ଆଣ୍ଟାର୍କଟିକା ଥିବା ବରଫ ଗୁଡ଼ିକ ତରଳିବା ଆରମ୍ଭ କରୁଛି। ସେକେଣ୍ଡ ହେଉଛି ସମୁଦ୍ର ପତନର ବୃଦ୍ଧି। ଅନେକ ଗାଁ ଆମର ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ହେଉ, ପୁରୀରେ ହେଉ, ଗଞ୍ଜାମରେ ହେଉ, ଯେଉଁ ସବୁ ସମୁଦ୍ରକୂଳିଆ ଗାଁ ଅଛି, ଅନେକ ଗାଁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସମୁଦ୍ରର କରାଳ ଗର୍ଭରେ ଆମେ ନଷ୍ଟ ହୋଇସାରିଛି ବା ଅବଶେଷ ହୋଇସାରିଛି। ଯେତେବେଳେ ସମୁଦ୍ର ଜଳପତନ ବୃଦ୍ଧି ଘଟୁଛି, ତାର ଆମେ କହିପାରିବା ତାହା ମଧ୍ୟ ଗୋଟେ ବିଶ୍ୱ ଯେତେବେଳେ ତାପମାତ୍ରା ବୃଦ୍ଧି ଘଟୁଛି, ତା ଦ୍ୱାରା କି ଆମର ଜଳବାୟୁର ତ ଅନେକ ପରିବର୍ତ୍ତନ ଘଟୁଛି, ତା ସହିତ ସମୁଦ୍ର ଜଳପତନ ମଧ୍ୟ ବୃଦ୍ଧି ଘଟୁଛି। ତୃତୀୟ କହୁଛି ବୃଷ୍ଟିପାତରେ ପରିବର୍ତ୍ତନ। ଆମର ଯେଉଁ ମାସରେ ବର୍ଷା ହେବା କଥା ହେବନି, ଆପଣ ଦେଖିଥିବେ ଗତ ବର୍ଷ ଯେମିତି ଶୀତ ଦିନରେ ବର୍ଷା ହେଉଥିଲା, ଆପଣ ଜୁନ୍ ଜୁଲାଇରେ ଦେଖିବେ ବର୍ଷା ହେବନି, କିନ୍ତୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ବର୍ଷା ହେଉଥିବ କଣ୍ଟିନ୍ୟୁଅସଲି। ଆପଣ ଯଦି ପ୍ରିଭିୟସଲି ଦେଖିବେ, ଅକ୍ଟୋବର ନଭେମ୍ବରରେ ପ୍ରବଳ ବର୍ଷା ହେଉଥିଲା, ଯାହାକି ଯେଉଁଟାକି ଜୁନ୍ ଜୁଲାଇରେ ହେବା କଥା, ସେଇଟା ଆପଣଙ୍କର ଅକ୍ଟୋବର ନଭେମ୍ବର ହେଉଛି। ଆଉ ଯେଉଁ ଟାଇମ୍ରେ ବର୍ଷାର ଆବଶ୍ୟକତା ଅଛି, ସେ ଟାଇମ୍ରେ ବର୍ଷା ହେଉନି। ଏଇ ଯେଉଁ ବର୍ଷାର ଅନିୟମିତତା ଦେଖାଯାଉଛି, ତାହା ମଧ୍ୟ ଆମେ କହିପାରିବା ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବରେ ହିଁ ଘଟୁଛି। ଜୈବ ବିବିଧତାର ଅବକ୍ଷୟ ଘଟୁଛି। ଅନେକ ଅନେକ ପଶୁପକ୍ଷୀଙ୍କର ମୃତ୍ୟୁ ଘଟୁଛି, ସେମାନେ ଧ୍ୱଂସ ହୋଇଯାଉଛନ୍ତି, ଯାହା କାହାର କାରଣ? ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ସେଭଳି ମଣିଷର ସ୍ୱାସ୍ଥ୍ୟରେ ଅବନତି, ଅଂଶୁଘାତଠୁ ଆରମ୍ଭ କରିକି ଆମେ କହିବା ଅନେକ ପ୍ରକାର ବାୟୁ ପ୍ରଦୂଷଣ ଜନିତ ରୋଗ ହେଉ, ଜଳ ପ୍ରଦୂଷଣ ଜନିତ ରୋଗ ହେଉ, ଏସବୁ କାରଣ ହେଉଛି ବିଶ୍ୱ ତାପମାତ୍ରା ବୃଦ୍ଧିର। ମଣିଷର ସ୍ୱାସ୍ଥ୍ୟରେ ଅବନତି ଘଟୁଛି। ଯେତେବେଳେ ବିଶ୍ୱର ତାପମାତ୍ରା ବହୁତ ପରିମାଣ, ଯେତିକି ଆମେ କହିପାରିବା ଗୋଟେ ଗଛ ବଞ୍ଚିବା ପାଇଁ, ଗୋଟେ ଫସଲ ହେବା ପାଇଁ ଯେତିକି ଟେମ୍ପରେଚର୍ ଦରକାର, ଯଦି ହାଇ ଟେମ୍ପରେଚର୍ ରହିବ, ନିହାତି ଭାବରେ ଆମେ କହିପାରିବା ତାହା ଡିରେକ୍ଟଲି ଇଫେକ୍ଟ ପକାଇବ କାହା ଉପରେ? ଉତ୍ପାଦନ ଉପରେ ବା ଫସଲ ଉତ୍ପାଦନ ଉପରେ। ତ କୃଷିଜାତ ଦ୍ରବ୍ୟର ଉତ୍ପାଦନ ହ୍ରାସ ମଧ୍ୟ ଘଟୁଛି। ଯଦି ଆମେ କହିପାରିବା ଆଜିକା ଡେଟ୍ରେ ପ୍ରଡ଼କ୍ସନ୍ ରେଟ୍ କମୁଛି, ତାର ମେନଲି ରିଜନ୍ ଆମେ କହିପାରିବା ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ। ଶେଷରେ କହିପାରିବା ଜୀବଜନ୍ତୁ, ବୃକ୍ଷଲତା ଧ୍ୱଂସାଭିମୁଖୀ। ଅନେକ ବୃକ୍ଷ ଧ୍ୱଂସ ହୋଇସାରିଛି, ଅନେକ ଜୀବଜନ୍ତୁ ବଂଶ ଲୋପ ପାଇପାରିଛି, ଲୋପ ପାଇସାରିଛି, ଆଉ ଅନେକ ଗୁଡ଼ିକ ଏଣ୍ଡେଞ୍ଜର୍ଡ କ୍ୟାଟେଗୋରୀ ଅଛନ୍ତି, ଯାହାକି ନିକଟ ଭବିଷ୍ୟତରେ ଆମେ କହିପାରିବା ସେମାନଙ୍କର ବଂଶର ମଧ୍ୟ ବିଲୋପ ଘଟିବ, ଯାହାକି ସିଧାସଳଖ ଆମେ କାହାକୁ ଦାୟୀ କରିପାରିବା? ବିଶ୍ୱ ତାପମାତ୍ରାର ବୃଦ୍ଧି। ଆମେ ପ୍ରଥମେ ଡିସ୍କସନ୍ କଲେ ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂ କାହାକୁ କୁହାଯାଏ। ତାପରେ ଡିସ୍କସନ୍ କଲେ ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ କ'ଣ। ତାପରେ ଡିସ୍କସନ୍ କରୁଥିଲେ ବିଶ୍ୱ ତାପମାତ୍ରା ବୃଦ୍ଧିର କ'ଣ ସବୁ ପ୍ରଭାବ ଘଟୁଛି ଏବଂ ଶେଷରେ ଡିସ୍କସନ୍ କରିବା ବିଶ୍ୱ ତାପମାତ୍ରା ବୃଦ୍ଧିର ନିରାକରଣ ଆମେ କ'ଣ କରିପାରିବା, କ'ଣ ସବୁ ପଦକ୍ଷେପ ଗ୍ରହଣ କଲେ ଆମେ ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂକୁ ରୋକିପାରିବା। ତ ପ୍ରଥମ ପଏଣ୍ଟ ଆପଣଙ୍କର କହୁଛି ଯେ ଅଧିକରୁ ଅଧିକ ବା ଯେତେ ପାରିବା ଆମେ ଯଦି ଜଙ୍ଗଲ ସୃଷ୍ଟି କରିପାରିବା, ତାହେଲେ ଆମେ ବିଶ୍ୱ ତାପମାତ୍ରାକୁ ରୋକିପାରିବା। ସେକେଣ୍ଡ କହୁଛି ବିକଳ୍ପ ଇନ୍ଧନ ବ୍ୟବହାର। ଆମେ କେବଳ ପେଟ୍ରୋଲ ଡିଜେଲ ଉପରେ ନ ନିର୍ଭରଶୀଳ ହୋଇ ତା'ର ଯେଉଁ ବିକଳ୍ପ ଯେମିତି ସୋଲାର ହେଉ, ଆମେ ପବନ କଳକୁ ବ୍ୟବହାର କରି, ପବନକୁ ମଧ୍ୟ ବ୍ୟବହାର କରିକି ଆମେ ଅନେକ ପ୍ରକାର ବିକଳ୍ପ ସୃଷ୍ଟି କରିପାରିବା। ଆମେ ପେଟ୍ରୋଲ ଡିଜେଲ ଚାଳିତ ଯାନବାହନ ବ୍ୟତୀତ ଆମେ ଇ ଭେହିକିଲ୍ ମଧ୍ୟ ୟୁଜ୍ କରିପାରିବା। ଥାର୍ଡ଼ କହୁଛି ବିକାଶର ଢାଞ୍ଚା ପରିବର୍ତ୍ତନ। ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଢାଞ୍ଚା ଆପଣେଇଛେ, କିନ୍ତୁ ଆମେ ସେମିତି ଆମକୁ ମେଣ୍ଟେନ୍ ବା ବାଲାନ୍ସ କରି ଚାଲିବାକୁ ପଡ଼ିବ, ଯେମିତି ଆମେ ପରିବେଶକୁ ପ୍ରାଧାନ୍ୟ ଦେଇପାରିବା, ତା ସହିତ ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେଇପାରିବା। ସେଭଳି ଭାବରେ ବ୍ୟାପକ ମାତ୍ରାରେ ଲୋକମାନଙ୍କ ମଧ୍ୟରେ ଜନସଚେତନା ସୃଷ୍ଟି ହେବା ଦରକାର। କେଉଁ ସବୁ ଲୋକମାନଙ୍କର ବା ମାନବିକ କାର୍ଯ୍ୟକଳାପ ଯୋଗୁଁ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି, ଲୋକଙ୍କୁ ସଚେତନତା କରିବାର ଆବଶ୍ୟକତା ଅଛି, ଲୋକଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ଯଦି ଯେ ପର୍ଯ୍ୟନ୍ତ ଆମେ ଜନସଚେତନତା ନ ବୃଦ୍ଧି ନ ଲୋକମାନଙ୍କୁ ସଚେତନ ନ କରିଛେ, ସେ ପର୍ଯ୍ୟନ୍ତ ଆମେ କହିପାରିବା ଆମେ ବିଶ୍ୱ ତାପମାତ୍ରାକୁ ରୋକିପାରିବା।
ନାହିଁ। ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ଉଦ୍ୟମ କରିପାରିବା, ଯେତିକି ମାତ୍ରାରେ ଆମର ଆମେ ଯାହା ବି ଆମ ଦ୍ୱାରା ୟୁଜ୍ ହେଇପାରିବ, ଯେତିକି ଶକ୍ତିର ଅପଚୟ ହେଇପାରିବ, ଆମେ ଯଥାସମ୍ଭବ ଦୂରେଇ ରହିବା। କିଭଳି ଭାବରେ ଶକ୍ତିକୁ ସୁବିନିଯୋଗ କରିପାରିବା, ଯେତେ ମାତ୍ରାରେ ଗଛ ଲଗେଇ ପାରିବା, ଆମେ ଆମ ବ୍ୟକ୍ତିଗତ ସ୍ତରରେ ଚାହିଁଲେ ମଧ୍ୟ ବିଶ୍ୱ ତାପମାତ୍ରା ବୃଦ୍ଧିକୁ ରୋକିପାରିବା। ତାପରେ କହୁଛି ଘରୋଇ ସ୍ତରରେ ଶକ୍ତି ସଂରକ୍ଷଣ। ଯେମିତି ଆପଣ ଗୋଟେ ରୁମ୍ରେ ଅଛନ୍ତି, ରୁମ୍ରୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରିବା ଦରକାର। ଅନନେସେସରି ଫ୍ୟାନ୍, ଏସି, ଟିଭି ଏଗୁଡ଼ାକର ୟୁଜ୍ କରିବା କୌଣସି ଆବଶ୍ୟକତା ନାହିଁ, ଯାହାଦ୍ୱାରା କି ଆମେ ଆସ୍ତେ ଆସ୍ତେ ପାୱାର ମଧ୍ୟ ସେଭ୍ କରିପାରିବା। ତାପରେ କହୁଛି ପ୍ଲାଷ୍ଟିକ୍ ବ୍ୟବହାରର ହ୍ରାସ। ଯଦି ଆମେ ନିୟମିତ ଭାବରେ ପ୍ଲାଷ୍ଟିକ୍ ବଦଳରେ ଅନେକ ଅନେକ ଗୁଡ଼ିଏ ହାତ ତିଆରି ଆମେ କହିପାରିବା, ଯଦି ଆମେ ପ୍ଲାଷ୍ଟିକ୍ ବଟଲ୍ ବଦଳରେ ଆମେ କହିପାରିବା କି ଆମେ ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍ ବଦଳରେ ଆମେ ଯଦି ଅଲଗା, ଯଦି ଆମେ କହିପାରିବା ଅନେକ ତାର ବିକଳ୍ପ ଝୋଟ ତିଆରି ଅଖା ୟୁଜ୍ କରିପାରିବା ପ୍ଲାଷ୍ଟିକ୍ ବା ପଲିଥିନ୍ ବଦଳରେ, ତାହା ମଧ୍ୟ ଆମେ କହିପାରିବା ବିଶ୍ୱ ତାପମାତ୍ରା ବୃଦ୍ଧିକୁ ରୋକିପାରିବା। ଆଉ ଶେଷରେ ଆମେ କହୁଛେ, ଏଇଟା ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ ରହିବ, ଯେତେ ମାତ୍ରାରେ ପାରୁଛନ୍ତି କମ୍ ଏସି ୟୁଜ୍ କରନ୍ତୁ। ଆଦୌ ଏସି ୟୁଜ୍ ନ କଲେ ବି ଭଲ, କାରଣ ଦେଖନ୍ତୁ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଯଦି ଆମେ ଯେତେ ବ୍ୟବହାର ବୃଦ୍ଧି ଘଟୁଛି, ସେତେ ପରିମାଣରେ ଆମେ ତ ସୁରକ୍ଷିତ ରହିଯାଉଛନ୍ତି, କିନ୍ତୁ ପରିବେଶରେ ତାପମାତ୍ରା ବୃଦ୍ଧି ଘଟୁଛି। ଓକେ, ତ ଆଶା କରୁଛି ଆଜିର ଯେଉଁ ଆମେ ଗୋଟେ ସର୍ଟ ଡିସ୍କସନ୍ କରୁଥିଲେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଦଶମ ଅଧ୍ୟାୟର, ଆଜି ଦଶମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ପରିବେଶ ଏବଂ ପ୍ରାକୃତିକ ସମ୍ପଦ, ଦଶମ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରୁଥିଲେ ପାର୍ଟ 6। ପାର୍ଟ 6ରେ ଆଜି ଆମ ଡିସ୍କସନ୍ର ଟପିକ୍ ଥିଲା global warming causes, consequences and remedies। କିଭଳି ଭାବରେ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି, କେଉଁ ସବୁ କାରଣ ପାଇଁ ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି, ଯଦି ବିଶ୍ୱ ତାପମାତ୍ରା ବୃଦ୍ଧି ଘଟୁଛି ତାର ପ୍ରଭାବ ସିଧାସଳଖ କ'ଣ ପଡ଼ୁଛି ମନୁଷ୍ୟ ଉପରେ, ତାହା ମଧ୍ୟ ଆଲୋଚନା କରୁଥିଲେ। ତା ସହିତ କେଉଁ ସବୁ ଉପାୟ ଅବଲମ୍ବନ କଲେ ଆମେ ବିଶ୍ୱ ତାପମାତ୍ରା ବୃଦ୍ଧିକୁ ହ୍ରାସ କରିପାରିବା, ତାହା ମଧ୍ୟ ଆଜି ଆମେ ଡିସ୍କସନ୍ କରୁଥିଲେ। ତ ମୁଁ ଯେମିତି ବହୁତ ଥର ଅଲରେଡ଼ି 2-3 ଥର କହିସାରିଛି, କହୁଛି ସ୍ଲାଇଡ଼୍ କହିଲା ପରେ ଆପଣମାନେ, ନାଇଁ, ମୁଁ ଆଗେ କହିନେଉଛି। ତ ଯେହେତୁ ଆଜି ମୁଁ କହିଥିଲି ନୋଟ୍ ଅନୁସାରେ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଛି, ତ ନେକ୍ସଟ ଭିଡ଼ିଓରୁ ମୁଁ ଫାର୍ଷ୍ଟ 2 ମାର୍କ ସିଲେକ୍ସନ୍, ତାପରେ 3 ମାର୍କ ସିଲେକ୍ସନ୍ ଆଣିବି, ତାପରେ 5 ମାର୍କ ସିଲେକ୍ସନ୍, ତାପରେ ଆମର MCQ series ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ହେବ। ଆପଣମାନେ କ'ଣ ଚାହୁଁଛନ୍ତି, ପ୍ରଥମେ କେଉଁ ଭିଡ଼ିଓ ଆସୁ, ସିଲେକ୍ସନ୍ କ୍ୱେଶ୍ଚନ୍ ଆସୁ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ହେଉ, ଯାହା ବା MCQ discussion ହେଉ, ଯାହା ଆପଣ କମେଣ୍ଟ ବକ୍ସରେ ଜଣାଇବେ ବା ହ୍ୱାଟ୍ସଆପ୍ ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରି ଜଣାଇବେ। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିପାରିବେ, ଆପଣ ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ, ଆପଣ କମେଣ୍ଟ ବକ୍ସରେ ମଧ୍ୟ ମେସେଜ୍ ମଧ୍ୟ କରିପାରିବେ କି କେଉଁ ସବୁ ଟପିକ୍ ଆଣିଲେ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟେଡ଼ ଲାଗିବ ପଢ଼ିବା ପାଇଁ। ମୁଁ ଜାଣିଛି ଅନେକ ପିଲା ଆମ ମିଶନ ସହିତ ଯୋଡ଼େଇଛନ୍ତି। ଆମର ଆପଣମାନଙ୍କ ପାଇଁ କେବଳ ମୁଁ କହିବି, ଓନ୍ଲି ଫର୍ you people, 2026 ବର୍ଷ ପାଇଁ ଆମେ ମିଶନ 12 ପାସ୍ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛେ। ଲାଷ୍ଟ 6 ମାସ ଧରି ଯେଉଁ ପିଲାମାନେ ପାସ୍, ଆମ ଟାର୍ଗେଟ୍ ରହିବ ସମସ୍ତେ କିଭଳି ଭାବରେ 80%ରୁ 90 ମିନିମମ୍ ପରସେଣ୍ଟେଜ୍ ଆକ୍ସେପ୍ଟ କରନ୍ତୁ। ତ ସେଥିଲାଗି ଆମେ ଚେଷ୍ଟା କରୁଛୁ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SST with ସୁରେଶରେ ଅପଲୋଡ଼ କରିବା ପାଇଁ। ଆଶା କରୁଛି ଯେଭଳି ଭାବରେ ଆପଣ ମୋତେ ସହାୟତା କରିଛନ୍ତି, ସହଯୋଗ କରିଛନ୍ତି, ଆଗକୁ ମଧ୍ୟ ଆପଣଙ୍କର ସହଯୋଗ ଜାରି ରହିବ। ଓକେ, ନିହାତି ଭାବରେ ଗୋଟେ ରିକ୍ୱେଷ୍ଟ ରହିବ, ପ୍ରତି ଭିଡ଼ିଓରେ ମୁଁ ରିକ୍ୱେଷ୍ଟ କରେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଦ୍ୱାରା ବେନିଫିଟ୍ ହେଉଛନ୍ତି, ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ନିଜେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.